ଖରା ଦିନରେ ଥଣ୍ଡା ପାଣି ପିଇବା ପାଇଁ ବହୁତ ଇଚ୍ଛା ହୁଏ ଓ ଥଣ୍ଡା ଜାଗାରେ ରହିବା ପାଇଁ। ଯଦି ଆପଣ ଗରମ ଦିନରେ ବାହାର ଜାଗାକୁ ବୁଲିବା ପାଇଁ ଯାଇଛନ୍ତି ଆଉ ଘରକୁ ଫେରିବା ପରେ ଆପଣମାନେ କ'ଣ କରନ୍ତି ଭାବନ୍ତୁ। ବହୁତ ଶୋଷ ଲାଗିଥାଏ ଓ ଥଣ୍ଡା ପାଣି ପିଇବା ପାଇଁ ବହୁତ ଇଚ୍ଛା ହୁଏ। ଘରେ ଫ୍ରିଜରେ ଥଣ୍ଡା ପାଣି ବାହାର କରି ପିଇଥାନ୍ତି। କେବେ ଭାବିଛନ୍ତି, ଏହି ଥଣ୍ଡା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀର ଉପରେ କ'ଣ କୁପ୍ରଭାବ ପଡ଼ିଥାଏ? ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ତେବେ ଏହି ଥଣ୍ଡା ପାଣି ପିଇବା ଦ୍ୱାରା ଆପଣ କିଛି ସମୟ ପାଇଁ ଆରାମ ପାଇଥାନ୍ତି ସତ, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ଶରୀର ଉପରେ ପଡ଼ିଥାଏ। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ଯେତେ ଶୀଘ୍ର ଥଣ୍ଡା ପାଣିକୁ ଏଡ଼ାଇବା ପାଇଁ। ଏହାର କୁପ୍ରଭାବ କ'ଣ, ଆସନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ସବୁବେଳେ ଥଣ୍ଡା ପାଣି ପିଇଲେ ହୃଦସ୍ପନ୍ଦନର ବେଗ ଶୀଘ୍ର ପ୍ରଭାବିତ ହୋଇଥାଏ। ଥଣ୍ଡା ପାଣି ଆମ ଶରୀରର ସ୍ନାୟୁ ପ୍ରଣାଳୀ ସନ୍ତୁଳନକୁ ମଧ୍ୟ ବିଗାଡ଼ି ଦେଇଥାଏ, ଯେଉଁଥିପାଇଁ ଆମ ହୃଦସ୍ପନ୍ଦନର ଗତି ମନ୍ଥର ହୋଇଯାଇଥାଏ। ଫଳରେ ଆମ ଛାତିରେ ଯନ୍ତ୍ରଣା ସହ ସମସ୍ୟା ଦେଖାଦେଇଥାଏ। ଏବେ ଆସିବା ପଏଣ୍ଟ ନମ୍ବର 2। ମେଦବହୁଳତାର ସମସ୍ୟା ଏକ ପ୍ରମୁଖ କାରଣ ମଧ୍ୟ ଦେଖାଦେଇଥାଏ। ଆଜିକାର ଯୁବପିଢ଼ି, ଆଜିର ଚାଲିଚଳନ, ଏହି ଥଣ୍ଡା ପାଣି ପିଇବାର ଅନିୟମିତତା ମୋଟାପଣର ଶିକାର ମଧ୍ୟ ହେଉଛନ୍ତି। ଏବେ ଆସିବା ପଏଣ୍ଟ ନମ୍ବର 3। ଏହାପରେ ଖାଇବାର ତୁରନ୍ତ ପରେ ପରେ ଥଣ୍ଡା ପାଣି ପିଇବା ଉଚିତ ନୁହେଁ, ଯାହାଫଳରେ ମୋଟାପଣ ଖୁବ୍ ଶୀଘ୍ର ବଢ଼ିଯିବାର ସହାୟକ ହୋଇଥାଏ। ତେଣୁ ଡକ୍ଟରମାନେ ମଧ୍ୟ କହିଥାନ୍ତି, ଖାଇବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଖାଇବାର ଅଧଘଣ୍ଟା ନହେଲେ ଏକ ଘଣ୍ଟା ପରେ ପାଣି ପିଇବା ଉଚିତ। ଏବେ ଆସିବା ପଏଣ୍ଟ ନମ୍ବର 4। ସବୁବେଳେ ଥଣ୍ଡା ପାଣି ପିଇବା ଦ୍ୱାରା ଥଣ୍ଡା, ଜ୍ୱର, କାଶ ସବୁବେଳେ ଲାଗି ରହିଥାଏ। ସବୁବେଳେ ଥଣ୍ଡା ପାଣି ପିଇଲେ ଶ୍ୱାସ ରୋଗରେ ପଡ଼ିଥାନ୍ତି। ତେଣୁ ଡାକ୍ତରମାନେ ମଧ୍ୟ ସବୁବେଳେ ଥଣ୍ଡା ପାଣି ନ ପିଇବା ପାଇଁ ପରାମର୍ଶ ଦେଇଥାନ୍ତି। ଏବେ ଆସିବା ପଏଣ୍ଟ ନମ୍ବର 5। ସବୁବେଳେ ଥଣ୍ଡା ପାଣି ପିଇଲେ ଶରୀରରେ ସଂକ୍ରମଣ ଲାଗି ରହିଥାଏ। ତେଣୁ ସବୁବେଳେ ନର୍ମାଲ ପାଣି ପିଇବା ଉଚିତ। ସବୁବେଳେ ଥଣ୍ଡା ପାଣି ପିଇଲେ ଶରୀରର ରକ୍ତକୋଷକୁ ପ୍ରଭାବିତ କରିଥାଏ। ତେଣୁ ହଜମ ଶକ୍ତିକୁ ପ୍ରଭାବିତ କରିଥାଏ ଓ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ ଓ ଦୁର୍ବଳ କରିଦିଏ। ତେଣୁ ଏହି କାରଣରୁ ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ଯଦି ମୋର ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଜମା ଭୁଲିବ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଆସିଥିବେ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।